ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଧନ କାହିଁକି ରଖୁ। ଜଣେ ଲୋକ ପାଖରେ ବହୁତ ସୁନା ଥିଲା। ସେ ଚୋରି ଡରରେ ଗୋଟିଏ ବାକ୍ସରେ ସବୁ ସୁନାତକ ପୂରାଇ ଗୋଟିଏ ଜାଗାରେ ପୋତି ଦେଇଥିଲା। ସେ ଲୋକଟି ସବୁଦିନ ରାତିରେ ଯାଇ ସେ ଜାଗାଟିକୁ ଖୋଲି ବାକ୍ସରୁ ସୁନା ସବୁ ଦେଖେ ଏବଂ ପୁଣି ଥରେ ପୋତି ଦେଇ ଆସେ। ଜଣେ ଚୋର ଦିନେ ଏସବୁ ଦେଖିଲା, ସବୁ ସୁନାତକ ଚୋରି କରି ନେଇଗଲା। ତା ପରଦିନ ଏ ଲୋକଟି ଯାଇ ଦେଖିଲା ଯେ ବାକ୍ସରେ ଆଉ କିଛି ବି ସୁନା ନାହିଁ। ତାପରେ ସିଏ ବହୁତ କାନ୍ଦିଲା। ତା ସାଙ୍ଗମାନେ ଆସି ତାକୁ କହିଲେ, ଏ ସୁନାକୁ କେବଳ ତୁମେ ଦେଖୁଥିଲ, ହେଲେ ଏସବୁ ତୁମର କିଛି ବି କାମରେ ଆସୁନଥିଲା। ଏଣୁ ତୁମେ କାହିଁକି କାନ୍ଦୁଛ? ଧନ କାମରେ ନ ଲାଗିଲେ ରହିବା ନ ରହିବା ସବୁ ସମାନ। ତ ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।